ନା, ରଙ୍ଗ ନାଉଛୁ, କୋଉଠିକି ଯିବୁ? ହେଁ, ଭଦ୍ରକ ଯିବୁ?
ଗୋଡ଼ ରଖ ତଳେ। କଣ ଦେଖୁଛନ୍ତି? କାଇଁ ଲେମ୍ବୁ ଆଣିଛନ୍ତି।
ଲେମ୍ବୁଟା ମେନ୍।
ହଁ, ଝିଅ ଟିକେ ଲେମ୍ବୁ ମାରିକି ଖାଉଛି, ବାପାଙ୍କୁ କହୁଥିଲି।
ଲେମ୍ବୁ, ଶିମ୍ବ।
ବାବା ବଢିଆ ବାଇଗଣ ଆଣିଛନ୍ତି। ବଢିଆ ବାଇଗଣ, ପୁରା କଳା ବାଇଗଣ ଆଣିଛନ୍ତି, ବଡ଼ ବଡ଼ ବାଇଗଣ। ହଁ, ଆଜି ଶସ୍ତା।
କେତେ ଟଙ୍କା ଲେଖା ଶିମ?
ଗାଜର 0.5 କିଲୋ ଆଣିଛନ୍ତି ମାନେ ଶସ୍ତା ଅଛି। କେତେ ଅଛି ଗାଜର? ହଁ, 20 ଟଙ୍କା 2 ଟଙ୍କା ଆଣିଛନ୍ତି। ଝିଅଟା ଗାଜର।
ଅମୃତଭଣ୍ଡା କ'ଣ କରିବୁ କାଟିଥିଲୁ? ଅମୃତଭଣ୍ଡା।
କଷା କରିଦେବି।
ହେସ୍।
ଆଉ କ'ଣ ରାନ୍ଧିବି? ବନ୍ଧାକୋବି ଅଛି। ହଁ, ଆମର ଏବେ ଆଣିଛେ। ଆମର ନୁହେଁ କି? ଆମର ନୁହେଁ କି?
ଆଉ ଗୋଟେ ଆଣିଥାନ୍ତି।
କିଲୋ ଧରିଆ ବିକୁଛନ୍ତି?
ଫୁଲକୋବିଟା ଅଛି କିଲୋ 800।
ବାପା କହୁଥିଲେ, କହିଲେ ଏବେ ଯୋଡ଼ା ଧରିଆ ବିକ୍ରି ହଉଛି, ତୁ କଣ କହୁଛୁ? କିଲୋ।
କୋଉ ବାପା କହୁଛି ଯୋଡ଼ା?
ସାରୁ ଆସିଯାଇଛି ଆଉ ଫେଭରାଇଟ୍ ମୋର।
ଆମ ବାପା।
କେଜାଣି, ଯିବ କହିବ ସେ ଘିନି ଆଣିବ।
ଭାରି ବୁଝିଲା, ମୁଁ କହିଲି ନା। ଏଇ ନିଅ, ତାଙ୍କୁ ଦେଇଦିଅ।
କ'ଣ ଖାଉଛ? ହେଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଧନ ବର୍ତ୍ତମାନ ଉଠିକି ବିସ୍କୁଟ ଆଉ ପାଣି ଖାଉଛନ୍ତି।
ପାଣି ପିଉଛନ୍ତି ନା ପାଣି ଖାଉଛନ୍ତି?
ଏ ଏକା କଥା।
ଶୁଣୁନା।
ଆଉ ସେପଟେ ସକାଳୁ ସକାଳୁ କ'ଣ କଟା ହଉଛି?
ବନ୍ଧାକୋବି ଆଳୁ ଭଜା ହବ, ବାଇଗଣ ଆଳୁ ସାରୁ।
ବନ୍ଧାକୋବି ଆଉ ଆଳୁ ଭଜା ହେବ ବର୍ତ୍ତମାନ। ଆଉ ତାପରେ ଏପଟେ ରହିଛି ଆମର
କାହାକୁ କାଟୁଛି?
ଏଟା କ'ଣ?
ବନ୍ଧାକୋବି କାଟୁଛି କଣ?
ବାଇଗଣ।
ଝୋଳ କରିବି।
ଆଳୁ ଝୋଳ ହେବ। ବାଇଗଣ ଆଳୁ କ'ଣ ଭଜା ହେବ?
ଭଜାଟା।
ଫ୍ରେଣ୍ଡସ୍, ଆଉ ଆଜି ଟିକେ ଯିବାର ଅଛି ଭଦ୍ରକ, କାହିଁକିନା ଆମର ଆଜି ଆଉ ଗୋଟେ ନୂଆ ଗାଡ଼ି ଆସିବାକୁ ଯାଉଛି। ଆଉ ଏବେ ଚାଲନ୍ତୁ ଯିବା ବାହାରିକି। ଆଉ ଆମେ ବର୍ତ୍ତମାନ ବାହାରି ସାରିଛୁ ଭଦ୍ରକ ଯିବା ଲାଗି, ଆଉ କାହିଁକିନା ଆଜି ଗାଡ଼ି ଆସିବାର ଅଛି, ଆଉ ସେଥିପାଇଁ ସମସ୍ତେ ବାହାରି ସାରିଛୁ। ଆଉ ଚାଲନ୍ତୁ ଯିବା ସୋରୁମ୍। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ଏବେ ମାନେ ମେଡ଼ିକାଲରେ ଅଛୁ। ଆଉ ସେ ସାନ ଜେଜେଙ୍କ ତାଙ୍କ ନାତିକୁ ଟିକେ କ'ଣ ଜ୍ୱର ହେଇଥିଲା, ନେଇକି ଆସିଥିଲୁ। ଆଉ ଏଠି ମେଡ଼ିକାଲ କାମ ସରିଲା ପରେ ତାପରେ ଯିମୁ ସୋରୁମ୍। ଆଉ ସେମାନେ ଭିତରେ ବି ବସିଛନ୍ତି, ଦେଖନ୍ତୁ, ପ୍ରବଳ ଭିଡ଼ ଅଛନ୍ତି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁ ସୋରୁମ୍ରେ। ଆଉ ବର୍ତ୍ତମାନ ଗାଡ଼ି କିଣା ହେବ। ଦେଖନ୍ତୁ,
ଆସୁଛି।
ମାନେ ବିଭିନ୍ନ ପ୍ରକାର ଗାଡ଼ି ଅଛି ଏଠି। ଆଉ ଆମର ଗାଡ଼ି ଗୋଟେ ଚଏସ୍ ହେଇଛି, ସେଇ ଗାଡ଼ିଟା ଯିବ। ଆଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଆଉ ଉପରେ ଆମ ଗାଡ଼ି ଅଛି, ଦେଖିବା। ଆଉ ଦୁଇ ତିନିଟା କଲର୍ ଅଛି, ତା ଭିତରୁ ଗୋଟେ ଚଏସ୍ କରିକି ନେବା। ଆଉ
ଷ୍ଟାଇଲ୍ ଚେଞ୍ଜ କରିଛି, ଆ ଦେହରେ କିଛି?
ନା, ଇଏ ଆଧାର କିଛି ଚେଞ୍ଜ ନୁହେଁ, ଏଇଟା ସେ ଯେଉଁ ମଡ଼େଲ ସେଇ ମଡ଼େଲ।
ଏଟା ସେଇଟା କୁଚା ହେଇଛି, ନେବେନି?
ସେ ନା, ଏଟା ନୁହେଁ, ଏଇଟା ନୁହେଁ। ଏ ତିନିଟା ଅଛି, ତିନିଟା ଭିତରୁ ଯେଉଁଟା ଚାରିଟା ଅଛି। ଚାଲ, ଆମର ବର୍ତ୍ତମାନ ଗାଡ଼ି ଫାଇନାଲ୍ ହେଇଯାଇଛି। ଏଇ ଗାଡ଼ି ଭିତରୁ ତିନୋଟି ଭିତରୁ ଗୋଟେ ଯିବ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଆମ ସେ ଯେଉଁ ପୁଅକୁ ନେଇକି ଆସିଥିଲୁ, ତାକୁ ଜ୍ୱର ପ୍ରବଳ। ଆଉ ସେ ଦାଦା ତାଙ୍କର ନେଇକି ପଛର ଗାଡ଼ି ନେଇକି ଯିବେ। ଆଉ ପୁଅ, ଆଉ ଘରେ କେନେ ଖାଇବୁ? ଦେଖନ୍ତୁ, ବର୍ତ୍ତମାନ ଆମ ପୁଅ ଏଠି ବସିକି ଚାଟ୍ ଖାଉଛି। ଆଉ ଜ୍ୱର ଟିକେ କମିଲା ଯେମିତି, ସେ କହିଲା ଚାଟ୍ ଖାଇବି।
ରାଗିକି ଶୋଇଛି।
କ'ଣ ପାଇଁ ଧନ ଲାଗିଛି?
ମଝିଆ ମା ଘରକୁ ଯାଉଥିଲା ବାଦାମ ନେଇକି।
ଧନ, କାହିଁକି ରାଗିଛ?
ସେ ପିଣ୍ଡା କୁଟି।
ମୁଁ ଭଦ୍ରକନି ତତେ ନେନିନି, ଭଦ୍ରକନି ତତେ ନେନି, ରାଗିଛ? ହେଁ, ଖାଇନ? ବାବା, କି ନିଦ! ଆଖି ପୁତୁ ପୁତୁ କିଏ କରୁଛି ଧନୁଆ? ଧନ ନାଗି ଚାଟ ଆଣିଛି। ଚାଟ କିଏ ଖାଇବ? ଜେଜେମା ଆଣିଛି। କିଏ ଖାଇବ ଚାଟ? ହେଁ, ଜେଜେମା ଭିତରେ ଚାଟ ଅଛି। ତମେ ଖାଇବ? ତମେ ଖାଇବ ନା ମାମା ଖାଇବ? ଧନ, ମୋ କଥା ଶୁଣ, ଚାଟ କିଏ ଖାଇବ? ହେଁ, ଧନ, ଜେଜେମା ଚା ଦେଲା, କିଏ ପିଇବ? ଆଉ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କ ସହିତ ତ ମାନେ ଗାଡ଼ି କେମିତି କିଣା ହେଲା, କେମିତି କ'ଣ ହେଲା, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ବର୍ତ୍ତମାନ ଦେଖନ୍ତୁ, ଆସିକି ଆମ ଗାଡ଼ି ଘରେ ପହଞ୍ଚି ଯାଇଛି। ରାତି ହେଇଗଲା, ଆସିକି ଦାଦା ନେଇକି ପହଞ୍ଚିଲେ। ଆଉ ମୁଁ ବି ସେ ପୁଅ ପାଇଁ ଜଲ୍ଦି ପଳେଇ ଆସିଲି। ଆଉ ବର୍ତ୍ତମାନ ଆମ ଦାଣ୍ଡରେ ଠିଆ ହେଇଛି ଗାଡ଼ି, ଦେଖନ୍ତୁ, ରେଡ଼୍ କଲର୍ ପୁରା ବଢ଼ିଆ ଦେଖାହେଉଛି। ଆଉ ସକାଳୁ ବି ଗାଡ଼ି ପୂଜା ହେବ, ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ମାଆଙ୍କ ମନ୍ଦିର ପାଖରେ ଗାଡ଼ି ଠିଆ ହେଇଯାଇଛି ଧୁଆ ହେଇକି। ନନା ବି ଅଛନ୍ତି ଆଉ ପୂଜା ହେବ ବର୍ତ୍ତମାନ।
ଇଏ ରଖେଇ ଦଉନି।
ଲାଲ ତାଙ୍କ ରାଶିରେ ବେଶୀ ଲାଲ କଲର ଥିଲା, ସେଇ ଲାଲ କଲର ଆଣିଲେ।
ହଁ।
ରାଶି।
ଫୋନ କଲି ନା ନନାକୁ, କହିଲା ନାଲା ଛଡା କିଛି ଆଣିବୁନି, ଆମର ଆସିବ ଲାଲ।
କି ରାଶି?
ସିଂହ।
ସିଂହ ରାଶି ଲାଲ।
ପୁରା ଭଲସେ ଚାପିକି ଦେଇଦିଅ। ଦେଖନ୍ତୁ, ଆଉ ଫାଇନାଲି ଲେମ୍ବୁ ବର୍ତ୍ତମାନ ଚୋପା ହେବ। ଲେମ୍ବୁ ପୁରା ପ୍ରସ୍ତୁତ ହେଇଯାଇଛି। ହାତ ଭିତରେ ଧୂପ କାଠି ଲାଗିଯିବ, ଲାଗିଛି। ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all,